ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ରପଥ ଚିତ୍ର ବିନୋଦ ପ୍ରଥମ କୃଷ୍ଣଙ୍କ ବ୍ରାହ୍ମଣୀଦାନ, ଅନ୍ନ ଭକ୍ଷଣ ଓ ବ୍ରାହ୍ମଣୀଙ୍କୁ ଜ୍ଞାନ, ପଞ୍ଚମ ଭାଗ। ତୁମ୍ଭ ପାରିଦେବ କରନ୍ତି ଅର୍ଚ୍ଚନ, ବିଷ୍ଣୁ ନିର୍ମାଲ୍ୟ ସେବା କରନ୍ତି ଯେତେ ଜନ। କୃଷ୍ଣ ନାମ ଗୁଣି ଯେହୁ କରୁସି ଗାୟନ, ନିରନ୍ତରେ କରୁଥାଇ ଯେ ବିଷ୍ଣୁ ଶରଣ, ତାଙ୍କଠାରୁ ପୁଣ୍ୟବନ୍ତ ନାହିଁ ମହିଳେ। ସେ ଅଟନ୍ତି ଶ୍ରେଷ୍ଠ ପୁଣି ଯୁଗ ଯୁଗାନ୍ତରେ। ତୁମେ ତ ବ୍ରାହ୍ମଣ ଜାତି ସର୍ବରେ ସାର, ଏମନ୍ତ ଭାବି କିମ୍ପାଇଁ ବହିସି ମନର। ତୁମେ କହିଲ ସେ ଆମ୍ଭ ସେବା କରିବାକୁ, ଆମ୍ଭ ଶକ୍ତି ନାହିଁ ତା ମୁଖେ ଧରିବାକୁ। ସହରେ ନିର୍ବୋଧ ଆମ୍ଭେ, ସହରେ ନିର୍ବୋଧ ଆମ୍ଭେ ଜାତି ହେ ଗୋପାଳ, ମୂର୍ଖ ପଣେ ରହିଥାଉ ଯାହିଁ ଚିରକାଳ। ଗୋକୁଳ କଥାକୁ କାହିଁ ଆମର ଶକତି, ଏ ମୁଣ୍ଡ ବାଉଳ ଆମ୍ଭେ ଅଟୁ ମୁଣ୍ଡ ଜାତି। ତୁମ୍ଭ ପାଦ ସେବା କରି ଅଟୁ ଆମ୍ଭେ ଜାଣ, କେମନ୍ତ ଭାବରେ କହୁ ଏମନ୍ତ ବଚନ। ନନ୍ଦ ଯଶୋଦା ଦେଖିଲେ ଉପୁଜିବ ବିଷ, ଦେଖି ଗୋପୀମାନେ ପୁଣି କରିବେ ରହସ୍ୟ। ଗୋପପୁର ବାହାର କହିଦେବେ ମାଉସୀ, ବ୍ରାହ୍ମଣ ତ ଗାଉ ନ ଘେନିବେ ଗୋ ବ୍ରାହ୍ମଣୀ। ତୁମ୍ଭ ସ୍ୱାମୀ କୁଳ ଆମ୍ଭ ବଂଶ ଯିବ ନାଶ, ଏକ ବ୍ରାହ୍ମଣଙ୍କୁ ମୋର ନାହିଁ ଗୋ ବିଶ୍ୱାସ। ଯେ ବ୍ରାହ୍ମଣେ ଚାରି ବେଦୀ ଅଟନ୍ତି ନିପୁଣ, ମନେ କରୁଥିବେ ଅବା ହେଲେ କି ଘଟଣ। ତୁମ୍ଭ ମନେ ଆସିବାକୁ ମନା କରୁଥିଲେ, କିସ ବୋଲି ଭାବୁଥିବେ ସେହି ହୃଦୟରେ। ନୀଳତି ଲୋକ ନିନ୍ଦାକୁ ଡରଇଲେ ମହି, ଗୋପପୁରେ ନୀତି ହଟ ହଟା ମୁହ ହୋଇ। ବ୍ରହ୍ମ ପତ୍ନୀ ଗୁରୁ ପତ୍ନୀ ଆୟ ପତ୍ନୀ ମାନ, ଅନ୍ନଦା ତିଆରି ସହ ଜନନୀ ସମାନ। ପର ନାରୀ ଦେଖିଲେ ଗୋ ମନ ନ ବଳାଇ, ଗୁରୁପତି ଦେଖି ମନ ଡରଇ। ଯାଅ ଗୋ ବ୍ରାହ୍ମଣୀ ମାନିଆ ଆନନ ବିଚାର, ଜୀବନର ଅନ୍ତେ ଯିବ ବୈକୁଣ୍ଠପୁର। ସ୍ୱାମୀଙ୍କ ଚରଣ ସେବା କରୁଥିବ ନୀତି, ଅନେକ ହେବ ତୁମର ସନ୍ତାନ ସନ୍ତତି। ଅତିଥି ଆସିବ ଯେବେ ମିଳିବେ ମନ୍ଦିରେ, ନିରାଶ ନ କରି ଯାହା ଥିବ ଦେବ ଘରେ। ତୃଷାର୍ତ୍ତ ଜନକୁ ଦେଖି ଦେବ ଜଳଦାନ, କ୍ଷୁଧାର୍ତ ଦେଖିବ ଯେବେ ଦେଉଥିବ ଅନ୍ନ। ପର ଉପକାର କଥା କରୁଥିବ ନୀତି, ବିଷ୍ଣୁର ସେବାରେ ସଦା ଦେଉଥିବ ମତି। ଗୁରୁ ବା ବ୍ରାହ୍ମଣ ନିନ୍ଦା ନ ଶୁଣିବ କର୍ଣ୍ଣେ, ପୁଣି ବିଷ୍ଣୁ ନିନ୍ଦା ହେଉଥିବ ଯେଉଁ ସ୍ଥାନେ। ସେ ସ୍ଥାନକୁ ଦେଖି ଦୂରୁ ଅପସରି ଯିବ, ମୁଁ କହିବା କଥା କେବେ ଆନ ନ ହୋଇବ। ସମନେତ୍ରେ ଦେଖିବ ନିଜ ପର ଦୁଇ, ଧେନୁକୁ ପୂଜିଲେ କୋଟି ଦେବତା ପୂଜଇ। ବିଷ୍ଣୁ ଅଙ୍ଗେ ଲୀନ ହୋଇବତୀ ତୁମ୍ଭେମାନେ, ରହିବ ଗୋ ତୁମ୍ଭେ ପୂର୍ବ ଅର୍ଜିଲା ସ୍ଥାନେ। ଯାଅ ଯା ନିଜ ଶରଣେ ନ ଥାଅ କ୍ଷଣେ, ତୁମ୍ଭେ ଗଲେ ଆମ୍ଭେ ଯିବୁ ବଳୟ ଭୁବନେ। ଲୋଭଥିବେ ଆମକୁ ଜନନୀ ପ୍ରିୟର, କହିବେ କାହୁଁ ଆମକୁ ନ ଦେଖିବେ ଆହାର। ଏମନ୍ତ ଶୁଣି ବ୍ରାହ୍ମଣୀ ହୋଇଲେ ସ୍ତବ୍ଧ, ନେତ୍ରୁ ବହି ଅଶ୍ରୁଜଳ ଭାବେ ଗର ଗର। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।